ଆଜି ଏ ଭିଡିଓରେ ଆମେ ଆଲୋଚନା କରିବା ଖଜୁରୀର ଛଅଟି ଚମତ୍କାରୀ ଲାଭ। କିପରି ଭାବରେ ଡେଲି ଆପଣ ଖଜୁରୀ ଖାଇଲେ ଆପଣଙ୍କୁ ଛଅଟି ଚମତ୍କାରୀ ଲାଭ ମିଳିପାରିବ, ସେ ବିଷୟରେ ଏଇ ଭିଡିଓରେ ମୁଁ ଆଲୋଚନା କରିଛି। ତାହେଲେ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଖଜୁରୀ ହେଉଛି ପ୍ରକୃତି ମାର ଗୋଟେ ଅମୂଲ୍ୟ ବରଦାନ। ଖଜୁରୀ ବହୁତ ପ୍ରକାର ଖଣିଜ ଧାତୁରେ ଭରପୁର ଥାଏ, ଯେମିତିକି ଆଇରନ୍, କ୍ୟାଲସିୟମ, ଫସଫରସ୍, ମ୍ୟାଗ୍ନେସିୟମ, ଏହିପରି ଅନେକ ପୋଷକ ତତ୍ତ୍ୱ, ଯାହାକି ଆମ ଶରୀରକୁ ନିହାତି ଦରକାର ହେଇଥାଏ। ପ୍ରଥମ ଲାଭ ହେଲା, ଏଇଟା ଆମ ଶରୀର ଭିତରେ ଥିବା ଦୁର୍ବଳତାକୁ ଦୂର କରିବ। ଯଦି ଦୁର୍ବଳତାର ଆପଣ ଶିକାର ହଉଛନ୍ତି, ଆପଣଙ୍କର ଓଜନ ବହୁତ କମି ଯାଉଛି ବା ମାଂସପେଶୀ ଆପଣ ଗଢିବାକୁ ଚାହୁଁଛନ୍ତି, ବଡିକୁ ଭଲ ସେପ୍ରେ ଆଣିବାକୁ ଚାହୁଁଛନ୍ତି, ତାହେଲେ 4ରୁ 5ଟି ଖଜୁରୀକୁ ରାତିରେ ପାଣିରେ ବତୁରଉଛନ୍ତି ଆଉ ସେହି ପାଣି ମିଶା ଖଜୁରୀକୁ ଆପଣ ଛତୁଆ ସହିତ ଗୋଳେଇକି ବା ଭଜା ବୁଟର ପାଉଡର ସହିତ ଗୋଳେଇକି ଆପଣ ପ୍ରତିଦିନ ଗ୍ରହଣ କରୁଛନ୍ତି, ତାହେଲେ ଏଇଟା ଗୋଟେ we ପ୍ରୋଟିନର କାମ କରିବ। ଆଜିକାଲି ମାର୍କେଟରେ ବହୁତ we ପ୍ରୋଟିନର ପ୍ରଚଳନ ହଉଛି, କିନ୍ତୁ ସେ we protein ପ୍ରଥମତଃ ପ୍ରିଜର୍ଭେଟିଭ ଦ୍ୱାରା ତିଆରି ହେଇଥାଏ, ଦ୍ୱିତୀୟତଃ ଏଟାର କଷ୍ଟ ବହୁତ ଅଧିକା, ଯୋଉଟା କି ନର୍ମାଲ ଲୋକ ଆଫୋର୍ଡ କରିବା କଷ୍ଟ ହେଇଥାଏ। ତାହେଲେ ମୁଁ ତ ଏଇଠି କହିଦେଲି ଦୁର୍ବଳତାକୁ ଦୂର କରିବା ପାଇଁ କି ଆପଣଙ୍କର ଏଇଟା କିପରି ଭାବରେ ସାହାଯ୍ୟ କରିବ। ବିଶେଷ କରି ଯୋଉମାନଙ୍କ ଭିତରେ ରକ୍ତହୀନତାର ସମସ୍ୟା ଥାଏ, ସେମାନେ ଜଲ୍ଦି ଟାୟାର୍ଡ ହେଇଯାଆନ୍ତି ଆଉ ସେମାନଙ୍କ ଭିତରେ ଅନେକ ପ୍ରକାର ଦୁର୍ବଳତା ଦେଖାଯାଇଥାଏ। ସେହିପରି ଲୋକମାନେ ନିହାତି ଖଜୁର ସେବନ ଆଜିଠୁ ହିଁ ଷ୍ଟାର୍ଟ କରିବା ଦରକାର, କାରଣ ଖଜୁରରେ ଥାଏ ଭରପୁର ଆଇରନ୍, ଯୋଉଟାକି ରକ୍ତହୀନତାର ସମସ୍ୟାକୁ ଦୂର କରିଥାଏ, ହିମୋଗ୍ଲୋବିନର କ୍ୱାଣ୍ଟିଟି ବଢାଇଥାଏ ଆଉ ହିମୋଗ୍ଲୋବିନ ଆମ ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ରକ୍ତରେ ଅମ୍ଳଜାନକୁ ପହଞ୍ଚେଇବାର କାମ ହଉଛି ହିମୋଗ୍ଲୋବିନର। ଯଦି ହିମୋଗ୍ଲୋବିନ ହିଁ କମ ରହିବ, ତାହେଲେ ରକ୍ତର ପରିମାଣ କମିଯିବ। ତାହେଲେ ଆପଣମାନେ ଜାଣିଲେ, ରକ୍ତହୀନତାର ସମସ୍ୟା ଥିଲେ ଆମକୁ ଖଜୁରୀ ଖାଇବା ଦରକାର। ମନେ ରଖନ୍ତୁ, ଶୁଖିଲା ଖଜୁରୀ ବା ଡ୍ରାଏଡ ଡେଟ୍ସକୁ ଆପଣମାନେ ଗୁଣ୍ଡ କରିଦେବେ କିମ୍ବା ନର୍ମାଲ ଗୋଟା ଡ୍ରାଏଡ ଖଜୁରୀକୁ ଆପଣମାନେ ଆଣି ସେଥିରୁ ମଞ୍ଜି କାଢିଦେବେ ଆଉ ସେଟିକୁ କ୍ଷୀରରେ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇକି ତାକୁ ରାତିରେ ଶୋଇବା ପୂର୍ବରୁ ପିଇବେ। ଏକା ସାଙ୍ଗରେ ପିଇବେନି, ଅଳ୍ପ ଅଳ୍ପ ସିପ୍ ସିପ୍ କରି ପିଇବେ, ଯାହା ଦ୍ୱାରା ବଡିର ଲାଳ ସେଇ କ୍ଷୀରରେ ମିଶିକି ଏଟାକୁ ଭଲ ଭାବରେ ହଜମ କରିବ ଆଉ ବଡି ତାକୁ ସୁନ୍ଦର ଭାବରେ ଉପଯୋଗ କରିବ। ଏଇଟା ତ କହିଲି କିପରି ହିମୋଗ୍ଲୋବିନ କମ ରହିଲେ ଆପଣମାନେ ଖଜୁରୀକୁ ଗ୍ରହଣ କରିବେ, ଯାହାଦ୍ୱାରା କି ହିମୋଗ୍ଲୋବିନ ଅତି ଶୀଘ୍ର ବଢିବ। ଦ୍ୱିତୀୟ ଲାଭ ହେଲା, ଆମର ସେକ୍ସ ହେଲ୍ଥକୁ ମଧ୍ୟ ଏଟା ଠିକ କରିବ। ବହୁତ ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଏ, ବୟସ ବଢିବା ସହିତ ବା କୌଣସି ପ୍ରକାରର ଶାରୀରିକ ସମସ୍ୟା ଯୋଗୁଁ ଟେଷ୍ଟୋଷ୍ଟେରୋନ ହରମୋନର ପରିମାଣ କମିଯାଏ, ସେମାନଙ୍କର ସ୍ପର୍ମ କାଉଣ୍ଟ ମଧ୍ୟ କମିଯାଏ। ସେଥିପାଇଁ କି ସେମାନଙ୍କର ଲିବିଡୋ ବା ସେକ୍ସୁଆଲ ଡିଜାୟାର ମଧ୍ୟ କମ ହେଇଥାଏ। ସେହିପରି କ୍ଷେତ୍ରରେ ଆପଣ ଯଦି ପ୍ରତିଦିନ ତିନିଟି କରି ଖଜୁରୀ ଗ୍ରହଣ କରୁଛନ୍ତି, ତାହେଲେ ଏଇସବୁ ସମସ୍ୟା ଦୂର ହେଇଯିବ। ଧୀରେ ଧୀରେ ସ୍ପର୍ମ କାଉଣ୍ଟ ବଢିବାରେ ଲାଗିବ, ଲିବିଡୋ ମଧ୍ୟ ଆପଣଙ୍କର ବଢିବାରେ ଲାଗିବ। କାରଣ ଖଜୁରୀ ଭିତରେ ଥାଏ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ଫସଫରସ୍ ଏହିପରି ଖଣିଜ ଧାତୁ, ଯୋଉଟା କି ଏହିପରି ସମସ୍ୟାକୁ ଦୂର କରିଥାଏ। ସେକ୍ସୁଆଲ ଷ୍ଟ୍ରେନ୍ଥକୁ ବଢେଇବ, ଫର୍ଟିଲିଟି ରେଟକୁ ମଧ୍ୟ ଆପଣଙ୍କର ଏଇଟା ବଢେଇବ। ବହୁ ଜଣଙ୍କର ପ୍ରଶ୍ନ ଥିବ, ଯଦି ସେମାନେ ଡାଇବେଟିସର ଶିକାର ହଉଛନ୍ତି, ତାହେଲେ ସେମାନେ ଖଜୁରୀ ଖାଇପାରିବେ କି ନାହିଁ? କିପରି ଭାବରେ ଡାଇବେଟିସ୍ ପେସେଣ୍ଟ ଖଜୁରୀରୁ ମ୍ୟାକ୍ସିମମ୍ ଲାଭ ପାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଖଜୁରୀ ହେଉଛି ଗୋଟେ ଡେନ୍ସ ଫୁଡ, ଯୋଉଟା କି ବଡି ଭିତରେ ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇନଥାଏ, ବହୁତ ଧୀରେ ଧୀରେ ଆବଜର୍ଭ ହେଇଥାଏ। ୟାର ଗ୍ଲାଇସେମିକ ଇଣ୍ଡେକ୍ସ ହେଉଛି 42, କିନ୍ତୁ ସେଇ କ୍ଷେତ୍ରରେ ଆପଣ ଯଦି ଦେଖିବେ, ସାଧାରଣ ଚିନି ବା ସୁଗାରର ଗ୍ଲାଇସେମିକ ଇଣ୍ଡେକ୍ସ ହେଉଛି 62। ତାମାନେ ଚିନି ଅପେକ୍ଷା ଖଜୁରୀ ବେଶୀ ହେଲ୍ଦି। ସେଥିପାଇଁ କି ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଖଜୁରୀକୁ ବା ଡ୍ରାଏଡ ଖଜୁରୀକୁ ଚିନିର ସବଷ୍ଟିଚ୍ୟୁଟ ଭାବରେ ଗ୍ରହଣ କରିପାରନ୍ତି। ଲାଇକ୍ କରିବାକୁ କୌଣସି ଖର୍ଚ୍ଚ କରିବାକୁ ପଡିନଥାଏ, କିନ୍ତୁ ଛୋଟ ଲାଇକ୍ର ସହିତ ଉତ୍ସାହିତ କଲେ ଏହିପରି ନୂଆ ନୂଆ ଭିଡିଓ କରିବାକୁ ମୋର ଉତ୍ସାହ ବଢିବ। ନେକ୍ସଟ ହଉଛି ଆଣ୍ଟି ଏଜିଂ ଇଫେକ୍ଟ ଆର ମଧ୍ୟ ରହିଛି। ଏଇଟା ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଥାଏ। ଆଣ୍ଟି ଅକ୍ସିଡେଣ୍ଟରେ ଅଧିକ ମାତ୍ରାରେ ହେବା ଯୋଗୁଁ ବୟସର ଛାପ ଯାହାକି ଫେସରେ ଦେଖାଯାଇଥାଏ ବା ଶରୀରରେ ଦେଖାଯାଇଥାଏ, ଯେମିତିକି ଶୁଷ୍କ ହେଇଯିବା, ସ୍କିନ୍ ରିଙ୍କଲ୍ସ ଆସିଯିବା, ସ୍କିନ୍ର ଡଲନେସ୍ ଆସିବା, ଏସବୁ ଦେଖାଯାଇଥାଏ ବୟସ ବଢିବା ସହିତ। କିନ୍ତୁ ଖଜୁରୀ ଭିତରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ବୟସ ଜନିତ ଏହି ସବୁ ଲକ୍ଷଣକୁ ଦୂର କରିଥାଏ। ଆପଣଙ୍କ ଭିତରେ ବାର୍ଦ୍ଧକ୍ୟର ପ୍ରୋସେସଟିକୁ ସ୍ଲୋ କରିଦେଇଥାଏ ଖଜୁରୀ, କାରଣ ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଆମର ଭିତରେ ଥିବା ଫ୍ରି ରାଡିକାଲ୍ସକୁ ରୋକିଥାଏ ବା ଲଢିଥାଏ, ଯାହା ଦ୍ୱାରା କି ଆମ ମାନଙ୍କ ବଡି ଭିତରେ ବାର୍ଦ୍ଧକ୍ୟର ସିମ୍ପଟମ୍ସ ଗୁଡ଼ିକ ଦେଖାଯିବା କଥା, ସେଗୁଡ଼ିକର ପ୍ରୋସେସ ବହୁତ ସ୍ଲୋ ହେଇଯାଏ। ସେଥିପାଇଁ କି ଯଦି ଆପଣମାନେ ନିତିଦିନ ଖଜୁରୀ ଖାଉଛନ୍ତି, ତାହେଲେ ଆପଣମାନଙ୍କ ଭିତରେ ଜଲ୍ଦି ବୁଢାପା ଆସିବ ନାହିଁ।
ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ ଯବାନ ରହିପାରିବେ। ଖାଲି ସେତିକି ନୁହେଁ, ଖଜୁରୀ ଯଦି ଗୋଟେ ଆପଣ ଡେଲି ଗ୍ରହଣ କରୁଛନ୍ତି, ତାହେଲେ ଆର୍ଥ୍ରାଇଟିସ୍ ପରି ସମସ୍ୟା ମଧ୍ୟ କମ ହେଇଯିବ, ବ୍ୟଥା ଫୁଲାଫୁଲିର ସମସ୍ୟା ମଧ୍ୟ ଦୂରେଇ ଯିବ। ନେକ୍ସଟ ହଉଛି, ଇଏ ଡାଇଜେସନକୁ ମଧ୍ୟ ସୁଧାରିଥାଏ। ଯଦି ଆପଣମାନଙ୍କ ଭିତରେ ଇନଡାଇଜେସନ ପ୍ରୋବ୍ଲେମ ରହୁଛି, ବ୍ଲଟିଂ ରହୁଛି, ଏସିଡିଟି ରହୁଛି, କନଷ୍ଟିପେସନ ରହୁଛି, ସେ କ୍ଷେତ୍ରରେ ଆପଣ ପ୍ରତିଦିନ ତିନିଟି ଖଜୁରୀକୁ ବତୁରେଇକି ଖାଆନ୍ତୁ ଆଉ ସେ ପାଣିଟିକୁ ମଧ୍ୟ ପିଅନ୍ତୁ। ଏହା ଦ୍ୱାରା କଣ ହୁଏ ନା, ଆପଣଙ୍କର ପେଟରେ ଥିବା କନଷ୍ଟିପେସନର ସମସ୍ୟା ଦୂର ହେଇଯାଇଥାଏ, ଏସିଡିଟି, ବ୍ଲୋଟିଂ ପରି ସମସ୍ୟା ମଧ୍ୟ ଦୂର ହେଇଯାଇଥାଏ। କନଷ୍ଟିପେସନ ନ ହେବା ଯୋଗୁଁ ଆପଣମାନଙ୍କର ପେଟ କ୍ଲିୟର ହେଇଥାଏ। ପେଟ କ୍ଲିୟର ହେଲେ ଅଟୋମେଟିକ ସ୍କିନ୍ ମଧ୍ୟ ଉଜ୍ଜଳ ହେଇଥାଏ। ଖଜୁରୀରେ ଥିବା ଗୁଡ ବ୍ୟାକ୍ଟେରିଆ ଆମର ଗଟ୍ ହେଲ୍ଥକୁ ମଧ୍ୟ ଠିକ କରିଥାଏ। ସେଥିପାଇଁ କି ଅନ୍ୟ ଖାଦ୍ୟ ଗୁଡ଼ିକ ମଧ୍ୟ ଆମର ଭଲ ଭାବରେ ଉପଯୋଗ ହେଇଥାଏ। ଖାଲି ସେତିକି ନୁହେଁ, ବଡିକୁ ଡିଟକ୍ସ କରିଥାଏ, ବିଷାକ୍ତ ପଦାର୍ଥ ମଧ୍ୟ ବଡି ଭିତରୁ ବାହାର କରିଦେଇଥାଏ। ସେଥିପାଇଁ ରକ୍ତ ମଧ୍ୟ ପରିଷ୍କାର ହେଇଥାଏ। ନେକ୍ସଟ ହଉଛି, ଏଇଟା ମେଲାନିନକୁ ସ୍କିନରେ ଜମିବାକୁ ଦିଏ ନାହିଁ। ସୂର୍ଯ୍ୟ କିରଣ ଦ୍ୱାରା ଆମ ଚର୍ମ ଭିତରେ ମେଲାନିନ ଗୁଡ଼ିକ ଆକ୍ଟିଭେଟ ହେଇଯାଏ। ସେଥିପାଇଁ କି ସୂର୍ଯ୍ୟ କିରଣରେ ଆମର ସ୍କିନ୍ ଜଲ୍ଦି କଳା ପଡିଯାଏ ବା ଟ୍ୟାନ୍ ହେଇଯାଏ। ସେଇ ମେଲାନିନକୁ ଡିପୋଜିଟକୁ ଏଇଟା ମଧ୍ୟ ରୋକିଥାଏ, ଯାହାଦ୍ୱାରା ଆପଣ ସ୍କିନ୍ ଆହୁରି ଉଜ୍ଜଳ ଦେଖାଯାଏ, ଆପଣ ସ୍କିନ୍ ଅଧିକା ଗ୍ଲୋ କରିଥାଏ। ନେକ୍ସଟ ହଉଛି, ବ୍ରେନ୍ ହେଲ୍ଥକୁ ଏଇଟା ଭଲ କରିଥାଏ। ଯଦି ଆପଣମାନେ ପ୍ରତିଦିନ ଖଜୁରୀ ଖାଉଛନ୍ତି, ତାହେଲେ ଆପଣଙ୍କର ମେମୋରି ଲସ୍ର ପ୍ରୋବ୍ଲେମ ହବନି, ଆଗ ଅପେକ୍ଷା ମେମୋରି ବଢିବ। କାହିଁକି ନା ଏଇଟା ବ୍ରେନ୍ ସେଲକୁ ଅଧିକ ମାତ୍ରାରେ ପୋଷଣ ଯୋଗେଇବ। ସ୍ନାୟୁତନ୍ତ୍ର ଉପରେ ଏଇଟା ବହୁତ ଭଲ କାମ କରିଥାଏ। କୌଣସି ଫୁଲାଫୁଲି, ଇନଫ୍ଲାମେସନ ପରି ସମସ୍ୟା ଯଦି ଆମର ସ୍ନାୟୁତନ୍ତ୍ର ଭିତରେ ଥାଏ ବା ସୂକ୍ଷ୍ମ ନାଡି ଭିତରେ ଥାଏ, ତାହେଲେ ମଧ୍ୟ ଖଜୁରୀ ତାକୁ ଠିକ କରିଦେଇଥାଏ। ସେଥିପାଇଁ ବ୍ରେନ୍ ସେଲ୍ ଗୁଡ଼ିକ ସୁସ୍ଥ ରହିଥାଏ ଆଉ ବୟସ ବଢିବା ସହିତ ମେମୋରି ଲସ୍ର ପ୍ରୋବ୍ଲେମଟି ମଧ୍ୟ ଖଜୁରୀ ଖାଇବା ଯୋଗୁଁ ହେଇନଥାଏ। ଭର୍ଟିଗୋ ଗୋଟେ ରୋଗ, ଯୋଉଥିରେ କି ମୁଣ୍ଡ ବୁଲେଇବାର ସମସ୍ୟା ଥାଏ। ମାଇଗ୍ରେନ ବା ହେଡାକ୍ ଯୋଗୁଁ ଆମର ମୁଣ୍ଡ ପ୍ରଚୁର ବିନ୍ଧିଥାଏ। ଏହି ପ୍ରକାରର କ୍ରନିକ ସମସ୍ୟା ମଧ୍ୟ ଖଜୁରୀ ଖାଇବା ଦ୍ୱାରା ଦୂର ହେଇଯାଇଥାଏ। ଆପଣମାନେ ଜାଣିଲେ ତ, ବିଭିନ୍ନ ପ୍ରକାର ଉପାୟରେ ଖଜୁରୀ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଲାଭ ମିଳୁଛି। ଯଦି ଦୁଇରୁ ତିନିଟି ଖଜୁରୀ ଆପଣ ଡେଲି ବି ଖାଲି ଖାଉଛନ୍ତି, ତାହେଲେ ବଡି ଭିତରେ ଷ୍ଟାମିନା ବଢିବ ଆଉ ବହୁତ ପ୍ରକାର ଲାଭ ଆପଣଙ୍କୁ ଅଟୋମେଟିକ ହବ। ଏଇ ଭିଡିଓରେ ମୁଁ ଯାହା ଆଲୋଚନା କରିଛି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ପ୍ଲିଜ ଅନ୍ୟମାନଙ୍କୁ ସେୟାର କରନ୍ତୁ, ହୁଏତ ଅନ୍ୟମାନଙ୍କର ଏଇଟା କାମରେ ମଧ୍ୟ ଆସିପାରେ। ଲାଇକ୍ କରିବାକୁ କୌଣସି ଖର୍ଚ୍ଚ କରିବାକୁ ପଡିନଥାଏ, କିନ୍ତୁ ଛୋଟ ଲାଇକ୍ ର ସହିତ ଉତ୍ସାହିତ କଲେ ଏହିପରି ନୂଆ ନୂଆ ଭିଡିଓ କରିବାକୁ ମୋର ଉତ୍ସାହ ବଢିବ। ପୁଣି ଦେଖାହବ ଆଉ ଗୋଟେ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।